ସତର୍କତା ଜାରି କରାଯାଇଛି। ସେହିଭଳି କେନ୍ଦୁଝର, ଦେବଗଡ଼, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଏଣିକି ବେରୋଜଗାରଙ୍କୁ ମାସକୁ ମିଳିବ 3000 ଟଙ୍କା। 21ରୁ 45 ବର୍ଷ ବୟସର ସ୍ନାତକ ଡିଗ୍ରୀ ରଖିଥିବା ବେରୋଜଗାର ଲୋକଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବେ ପଶ୍ଚିମବଙ୍ଗ ସରକାର। ଚାକିରି ପାଇନଥିବା ଅଣସ୍ନାତକ ଯୁବକ ଯୁବତୀ ମାସିକ 2000 ଟଙ୍କାର ସହାୟତା ପାଇବେ। ଏହି ସହାୟତା ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ଏବଂ ସେମାନେ ଅନ୍ୟ କୌଣସି ସରକାରୀ ଯୋଜନାର ସୁବିଧା ପାଉନଥିବେ। ଭତ୍ତା ହେବ 3000 ଟଙ୍କା। ଭତ୍ତା ଟଙ୍କାକୁ 3000 କରିବା ପାଇଁ ବଡ଼ ଆହ୍ୱାନ ଦେଲା ଅଲ୍ ଓଡ଼ିଶା ଭତ୍ତା ସଂଘ। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ନ ବଢ଼ିଲେ ଲକ୍ଷାଧିକ ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଭତ୍ତା ସଂଘ। ଏପଟେ ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ବେଳକୁ ଭତ୍ତା ଟଙ୍କା ବୃଦ୍ଧି ନେଇ ସରକାର ବିଚାର କରିପାରନ୍ତି ବୋଲି ସୂଚନା ମିଳିଛି। ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏକାଥରକେ ମିଳିଲା 2 ମାସର ଭତ୍ତା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ରାଜ୍ୟର 17,60,435 ଜଣ ହିତାଧିକାରୀ ଭତ୍ତା ପାଇଛନ୍ତି। ବକେୟା ପାଇନଥିବା 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ 91% ହିତାଧିକାରୀଙ୍କୁ ଭତ୍ତା ମିଳିସାରିଛି। ଏକାବେଳକେ 2 ମାସର ବକେୟା ସହ ପେନ୍ସନ ପ୍ରଦାନ କରାଯାଇଛି। ଏନେଇ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ତରଫରୁ ସୂଚନା ମିଳିଛି। 50,000ରୁ ଅଧିକ ପଦବୀ ଖାଲି ପଡ଼ିଛି, କିନ୍ତୁ ଅନ୍ୟ କାମରେ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ପଦବୀ ଅଛି। ସେଥିରୁ 50,000ରୁ ଅଧିକ ଶିକ୍ଷକ ପଦବୀ ଏବେ ଖାଲି ପଡ଼ିଛି, ଅର୍ଥାତ୍ ଏକ ତୃତୀୟାଂଶ ଶିକ୍ଷକ ନାହାନ୍ତି। ଏହି ହେଲା ଆମ ରାଜ୍ୟର ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଏପରି ସ୍ଥିତିରେ ବହିରେ ଥିବା ଭୁଲ ସଂଶୋଧନ କରି ଶିକ୍ଷକମାନେ ପଢ଼ାଇବାକୁ ଗଣଶିକ୍ଷା ବିଭାଗ କହୁଛି, ଯାହାକି ବାସ୍ତବରେ ସମ୍ଭବ ନୁହେଁ ବୋଲି ଶିକ୍ଷକ ସଂଘମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ମରୁଡ଼ି ପରିସ୍ଥିତିକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେହି ବୈଠକରେ ପ୍ରାକୃତିକ ବିପର୍ଯ୍ୟୟ ସହ ସମ୍ପୃକ୍ତ ସେମାନଙ୍କ ସମେତ ସାଂସଦ ଓ ବିଧାୟକ ଯୋଗଦେଇ ବାର୍ଷିକ ଖସଡ଼ା ପ୍ରସ୍ତୁତ କରିବେ। ତାପରେ ଜିଲ୍ଲାର ଖସଡ଼ା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ କହିଛନ୍ତି, ଯେଉଁ ଜିଲ୍ଲାରେ ପାଣିପାଗ ସ୍ଥିତି ଯେପରି ମରୁଡ଼ି, ବନ୍ୟା ବାବଦରେ ଆଲୋଚନା ହେବ। ପ୍ରତି 5ରୁ 7 ବର୍ଷରେ ତାପମାତ୍ରା ବୃଦ୍ଧି ଯୋଗୁଁ ଏଲ୍ ନିନୋ ଆସେ। ସାରା ଦେଶ ସହ ଓଡ଼ିଶାରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ କରାଯାଇଛି। ରାସନ କାର୍ଡ ପାଇଁ ସରକାର ଆଣିଲେ ନୂଆ ନିୟମ। ଦେଶରେ ରାସନ ସାମଗ୍ରୀ ପାଇବା ବ୍ୟବସ୍ଥାକୁ ଅଧିକ ସହଜ ଓ ସରଳ କରିବା ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଡିଜିଟାଲ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଏକ ବଡ଼ ସୁବିଧା ଲାଗୁ କରିଛନ୍ତି, ଯାହାଦ୍ୱାରା ଏଣିକି ରାସନ କାର୍ଡଧାରୀଙ୍କ ସମସ୍ତ ସାମଗ୍ରୀ ନେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ରାସନ ଦୋକାନରୁ ଅଲଗା ଅଲଗା ଖାଦ୍ୟଶସ୍ୟ ନେଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଏକ ଦୋକାନରୁ ଚାଉଳ ସଂଗ୍ରହ କରିପାରିବେ। ଏଲପିଜିକୁ ନେଇ ଆସିଲା ବଡ଼ ଅପଡେଟ୍। ଜୁନ୍ 30 ପରେ ବନ୍ଦ ହେଇଯିବ ଏଲପିଜି ସିଲିଣ୍ଡର ଖାତା। କେନ୍ଦ୍ର ସରକାର ମାର୍ଚ୍ଚ 2026ରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯାହା ଅଧୀନରେ ଯେଉଁଠାରେ ପିଏନଜି ନେଟୱାର୍କ ଉପଲବ୍ଧ ଅଛି, ସେଠାରେ ଗ୍ରାହକମାନଙ୍କୁ ଧୀରେ ଧୀରେ ପିଏନଜି ଆପଣାଇବା ପାଇଁ କୁହାଯାଇଥିଲା। ଏହା ସହିତ ନୋ ଡୁଆଲ କନେକ୍ସନ ପଲିସି ଲାଗୁ କରାଯାଇଛି। ଏହାର ଅର୍ଥ ହେଉଛି, ଯଦି କୌଣସି ଗ୍ରାହକଙ୍କ ଘରେ ପିଏନଜି କନେକ୍ସନ ସକ୍ରିୟ ଅଛି, ତେବେ ସେ ନୂଆ ଏଲପିଜି କନେକ୍ସନ ନେଇପାରିବେ ନାହିଁ ଏବଂ ଅନେକ କ୍ଷେତ୍ରରେ ଏଲପିଜି କନେକ୍ସନ ସରେଣ୍ଡର ମଧ୍ୟ କରିବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ଚିନି ପାଇବନି ନେପାଳ। ଭାରତରୁ ଚିନି ରପ୍ତାନୀ ଉପରେ ଲାଗିଥିବା କଟକଣା ଯୋଗୁଁ ପଡ଼ୋଶୀ ଦେଶ ନେପାଳର ଚିନ୍ତା ବଢ଼ିବାରେ ଲାଗିଛି। ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ନେପାଳକୁ ଭାରତରୁ ଚିନି ମିଳିବା ସମ୍ଭାବନା ନାହିଁ। ଏହି ଖବର ନେପାଳ ସରକାର ଏବଂ ସେଠାକାର ପ୍ରମୁଖ ନେତା ବାଲେନ ଶାହଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଭାରତ ସରକାର ପୂର୍ବରୁ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ ରୋକ ଲଗାଇ ସାରିଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ଭାରତ ଆଗାମୀ ତିନୋଟି ସିଜନ ପର୍ଯ୍ୟନ୍ତ ରପ୍ତାନୀ ପାଇଁ ବଳକା ଚିନି ରଖିଥିବାର ସ୍ଥିତି ନାହିଁ। ପୁଣି ଦେଖାଦେଲା ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବିବାଦ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଛନ୍ତି, ଆମେରିକାର କଥା ମାନିବାକୁ ଇସ୍ରାଏଲ ବାଧ୍ୟ ନୁହେଁ। ନେତନ୍ୟାହୁ କହିଛନ୍ତି, ଉଭୟ ନେତା ପରସ୍ପରର ସବୁ କଥା ମାନିବାକୁ ବାଧ୍ୟ ନୁହନ୍ତି। ଅନେକ ଅସହମତି ରହିଥାଏ। ଆମେରିକା ଏବଂ ଇସ୍ରାଏଲ ଦୁଇଟି ସ୍ୱାଧୀନ ଦେଶ। ସେ ଯାହା ଚାହୁଁଛନ୍ତି ଟ୍ରମ୍ପ ସବୁ କରିପାରିବେ ନାହିଁ। ଟ୍ରମ୍ପ ଯାହା ଚାହିଁବେ ତାହା ମଧ୍ୟ ଇସ୍ରାଏଲ କରିବାକୁ ବାଧ୍ୟ ନୁହେଁ। କିଛି ଏଭଳି କହି ଚାଞ୍ଚଲ୍ୟକର ସୃଷ୍ଟି କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମାଇନ୍ ନେତନ୍ୟାହୁ।